ଭୁବନେଶ୍ୱରରେ କରୋନାର ସ୍ଥିତି ନେଇ ତଥ୍ୟ ଦେବେ ସରକାର। ମହାନଗର ନିଗମ ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଆକ୍ରାନ୍ତ ଏବଂ କମୁଥିବା ସୁସ୍ଥ ହାର ନେଇ ବିଏମ୍ସି ତଥ୍ୟ ଦେବ। ଏନେଇ ଦାୟିତ୍ୱରେ ଥିବା ଆଇଏଏସ୍ ଅନୁ ଗର୍ଗ ଅପରାହ୍ନ 4:30ରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ଗତ କିଛି ଦିନ ହେବ ଲଗାତାର ଭାବେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ଅନ୍ୟପଟେ ସୁସ୍ଥ ହାର କମୁଛି। ଏହାକୁ ନେଇ ଚିନ୍ତାରେ ଅଛି ବିଏମ୍ସି। 4:30ରେ ପ୍ରେସମିଟ୍ର ଆୟୋଜନ କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି, ଯେଉଁଭଳି ଭାବରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଏହାକୁ ନେଇ କରୋନାର ସ୍ଥିତି ନେଇ ତଥ୍ୟ ଦେବେ ସରକାର। ମହାନଗର ନିଗମ ଅଞ୍ଚଳରେ ବଢୁଥିବା ଆକ୍ରାନ୍ତ, କମୁଥିବା ସୁସ୍ଥ ହାର ନେଇ ବିଏମ୍ସି ପକ୍ଷରୁ ଆଜି ତଥ୍ୟ ଦିଆଯିବ। ଦାୟିତ୍ୱରେ ଥିବା ଆଇଏଏସ୍ ଅନୁ ଗର୍ଗ 4:30ରେ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ଭୁବନେଶ୍ୱରରେ କରୋନାର ସ୍ଥିତି ନେଇ ତଥ୍ୟ ଦେବେ ରାଜ୍ୟ ସରକାର। ଏବଂ ଯେଉଁ ସୂଚନା ଆସୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି, ଏହାର ଭିତରେ କେଉଁଭଳି ଭାବରେ କରୋନାକୁ ରୋକାଯାଇପାରିବ, କ'ଣ ସବୁ ନୂଆ ଫର୍ମୁଲା ଆପଣେଇବେ ସରକାର, ଏନେଇ ଆଜି କିଛି ସୂଚନା ଦେଇପାରନ୍ତି ରାଜ୍ୟ ସରକାର।